ଏଲନ୍ ମସ୍କ ବିଶ୍ୱର ପ୍ରଥମ ଟ୍ରିଲିୟନାର, 95 ଲକ୍ଷ କୋଟିର ମାଲିକ। ମସ୍କ ଭାଙ୍ଗିଲେ ସବୁ ରେକର୍ଡ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଏବେ ଏକ ନୂଆ ଇତିହାସ ରଚିଛନ୍ତି। ଦୁନିଆର ପ୍ରଥମ ବ୍ୟକ୍ତି ଭାବେ ସେ ଟ୍ରିଲିୟନିୟର ହେବାର ଗୌରବ ହାସଲ କରିଛନ୍ତି। ମସ୍କ ମୋଟ ସମ୍ପତ୍ତି ଏବେ $1 ଟ୍ରିଲିୟନ, ଅର୍ଥାତ୍ ମୁଦ୍ରାରେ ପ୍ରାୟ 95 ଲକ୍ଷ କୋଟିରୁ ଅଧିକ ପାର କରିଯାଇଛି। ନାସଡାକ୍ରେ ସ୍ପେସ୍ ଏକ୍ସର ଧମାକାଦାର ଏଣ୍ଟ୍ରି। ମସ୍କ ମହାକାଶ ଗବେଷଣା ସଂସ୍ଥା ସ୍ପେସ୍ ଏକ୍ସ ଆଜି ଆନୁଷ୍ଠାନିକ ଭାବେ ନାସଡାକ୍ ଷ୍ଟକ୍ ମାର୍କେଟରେ କାରବାର ଆରମ୍ଭ କରିଛି ଏବଂ ଏହାର ପ୍ରାରମ୍ଭିକ ସେୟାର ମୂଲ୍ୟ $135 ଧାର୍ଯ୍ୟ ହୋଇଥିବା ବେଳେ ବଜାର ଖୋଲିବା ମାତ୍ରେ ଏହା $150ରେ କାରବାର କରି ସମସ୍ତଙ୍କୁ ଚକିତ କରିଦେଇଥିଲା। ଏହି ବଡ଼ ସେୟାର ବୃଦ୍ଧି ସ୍ପେସ୍ ଏକ୍ସର ବଜାର ମୂଲ୍ୟକୁ ଏକ ଅପହଞ୍ଚ ଉଚ୍ଚତାକୁ ନେଇଯାଇଛି। ସ୍ପେସ୍ ଏକ୍ସ କମ୍ପାନୀରେ ଏଲନ୍ ମସ୍କ ଏକ ବଡ଼ ଅଂଶଧନ ରହିଛି। ବର୍ତ୍ତମାନର ବଜାର ମୂଲ୍ୟ ଅନୁସାରେ କେବଳ ସ୍ପେସ୍ ଏକ୍ସରେ ତାଙ୍କର ସେୟାରର ମୂଲ୍ୟ $766 ବିଲିୟନରୁ ଅଧିକ। ଏହା ସହିତ ଯଦି ତାଙ୍କର କାର୍ କମ୍ପାନୀ ଟେସ୍ଲାର ସେୟାର ମୂଲ୍ୟ $280 ବିଲିୟନ ବା ଭାରତୀୟ ମୁଦ୍ରାରେ ପ୍ରାୟ 26.6 ଲକ୍ଷ କୋଟିକୁ ମିଶାଇ ଦିଆଯାଏ, ତେବେ କେବଳ ଏହି ଦୁଇଟି କମ୍ପାନୀରୁ ତାଙ୍କର ସମ୍ପତ୍ତି $1.05 trillion, ମାନେ ଭାରତୀୟ ମୁଦ୍ରାରେ 95 ଲକ୍ଷ କୋଟିରେ ପହଞ୍ଚିଛି। କର୍ମଚାରୀ ବି ହେଲେ ମାଲାମାଲ। ସ୍ପେସ୍ଏକ୍ସର ଏହି ଦମଦାର ଆରମ୍ଭ କେବଳ ମସ୍କ ନୁହେଁ, ବରଂ କମ୍ପାନୀର ହଜାର ହଜାର କର୍ମଚାରୀଙ୍କୁ, ପ୍ରାରମ୍ଭିକ ନିବେଶକମାନଙ୍କୁ ମଧ୍ୟ ରାତାରାତି କୋଟିପତି ବନାଇ ଦେଇଛି। ସୂଚନାଯୋଗ୍ୟ ଯେ ଏହି କମ୍ପାନୀଟି ରକେଟ୍ ନିର୍ମାଣ, ଷ୍ଟାରଲିଙ୍କ ଇଣ୍ଟରନେଟ୍ ଏବଂ ମଙ୍ଗଳ ଗ୍ରହକୁ ମଣିଷ ପଠାଇବା ଭଳି ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ପାଇଁ ଜଣାଶୁଣା। ଏଲନ୍ ମସ୍କ ଆଗରୁ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଥିଲେ, ହେଲେ ସ୍ପେସ୍ଏକ୍ସର ଏହି ଲିଷ୍ଟିଂ ତାକୁ ଏମିତି ଏକ ସ୍ତରରେ ପହଞ୍ଚାଇ ଦେଇଛି।